ଅନରେବୁଲ ଚେୟାରପର୍ସନ ମହୋଦୟ, ଶରୀରଂ ବ୍ୟାଧିଂ ମନ୍ଦିରମ। ଏ ଶରୀର ହେଉଛି ଏ ବ୍ୟାଧିର ମନ୍ଦିର। ଆମେ ସବୁ ପ୍ରକାରର ଭଲ ଖାଇବା ପିଇବା ଦେଇକି ଏ ଶରୀରରେ ରୋଗକୁ ପୂଜା କରୁ। ଆବଶ୍ୟକତା ଅନୁସାରେ ବର୍ତ୍ତମାନ PHC ଆଉ CHCରେ 20-30%ରୁ ଅଧିକା ଡାକ୍ତର ନାହାନ୍ତି। ତେଣୁ ଯେଉଁ ରୋଗୀମାନେ ଯେଉଁମାନେ ପ୍ରାଇଭେଟରେ ଚିକିତ୍ସା ହେଉଛନ୍ତି, ଆମେ ତ ଗଲେ ଜାଣି ହେଉନି କି ରୋଗୀର ଚିକିତ୍ସା, ରୋଗୀକି ଦେଖିବା ପାଇଁ ଆସୁଛୁ କି ରୋଗୀ ଆମକୁ ଦେଖୁଛି। କ୍ୟାଫେ କଫି ଡେରୁ ଚା ପିଇକି ସେଠି ଆମେ ଦେଖୁଛୁ। କିନ୍ତୁ ଆମର ଓଡ଼ିଶାର ଯେଉଁ ଚିତ୍ର ରହିଛି ଏବଂ ଯେଉଁ ମେଡ଼ିକାଲ ଉପରେ ପ୍ରାୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ କଟକକୁ, ବଡ଼ ମେଡ଼ିକାଲକୁ, କେବେ ତାର ଅବସ୍ଥା ସୁଧୁରିବ ଏବଂ କେବେ ସେ ବାରେଣ୍ଡାରୁ ଲୋକ ବେଡ଼କୁ ଯିବେ? ଇଏ ଗୋଟେ ସବୁଠୁ ଦୁଃଖଦ କଥା ଏବଂ ଓଡ଼ିଶାର ଚିତ୍ରକୁ, ଓଡ଼ିଶା ଚିତ୍ରକୁ ବାହାରେ ଅତି ଘୃଣ୍ୟ ଭାବରେ ପ୍ଲେସ୍ କରାଯାଉଛି ଏ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ ରଖିବି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ, SCB ମେଡ଼ିକାଲରେ ବାରେଣ୍ଡାରେ ଟ୍ରିଟମେଣ୍ଟ କେବେ ବନ୍ଦ ହେବ ଏବଂ ଯଥାଶୀଘ୍ର ଆକୁ ବନ୍ଦ କରାଯାଉ ଏବଂ ପେସେଣ୍ଟମାନଙ୍କୁ ଯେଉଁଭଳି ଭାବେ ତାଙ୍କୁ ଚିକିତ୍ସା ଦରକାର, ତାଙ୍କୁ ବେଡ଼୍ ଆଲଟମେଣ୍ଟ ଦରକାର, ତାର ବ୍ୟବସ୍ଥା କରାଯାଉ। ଧନ୍ୟବାଦ।
Honorable